ପୁରୀ ବିଜେପି ପ୍ରଶିକ୍ଷଣ ଶିବିରରେ ସାଂସଦ ଜୁଏଲ ଓରାମଙ୍କ ଚେତାବନୀ। ରାଜ୍ୟରେ 9 ବର୍ଷ ଏକାଠି ଶାସନରେ ଥିବାବେଳେ ଧୋକା ଦେଇଥିବା ବିଜେଡିକୁ ସମୁଦ୍ରରେ ଫିଙ୍ଗିଦେବୁ। ଆସନ୍ତାକାଲି ଶିବିରରେ ଯୋଗଦେବେ କ୍ଷେତ୍ରୀୟ ପ୍ରଭାରୀ ବଂଶଲ, ଗୁରୁବାର ବିଏଲ୍ ସନ୍ତୋଷ। ସୁବର୍ଣ୍ଣପୁର ବାଘପାଲି ଜଙ୍ଗଲରୁ ମିଳିଲା କଲରାପତରିଆ ବାଘର ମୃତଦେହ। ବିଦ୍ୟୁତ ତାର ଦ୍ୱାରା ବାଘକୁ ମାରି ଶିକାର ନଖ କାଟି ନେଇଥିବାର ସନ୍ଦେହ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପହଞ୍ଚିଲା ବନ ବିଭାଗ। ପୋଲିସ ପବ୍ଲିକ ଖଣ୍ଡଯୁଦ୍ଧରେ ଥରହର ଗଜପତିର ଅଡବା। ନିର୍ଦ୍ଦୋଷଙ୍କୁ ରାତି ଅଧିଆ ଗିରଫ ପ୍ରତିବାଦରେ ଥାନାରେ ଗାଁ ଲୋକଙ୍କର ଭଙ୍ଗାରୁଜା। ଆକ୍ରମଣରେ ପୋଲିସ କର୍ମଚାରୀ ଲହୁଲୁହାନ। ଗଞ୍ଜେଇ ଚାଲାଣ ମାମଲାରେ କାଲି ଜଣଙ୍କୁ ଗିରଫ କରିଥିଲା ପୋଲିସ। ଚାଲିଥିଲା ଗଞ୍ଜେଇ ଯାଞ୍ଚ, ହେଲେ ମିଳିଲା ବିଡ଼ା ବିଡ଼ା ନୋଟ୍। ବ୍ରହ୍ମପୁରରେ ବସ୍ ଯାତ୍ରୀଙ୍କଠାରୁ ଅବକାରୀ ବିଭାଗ ପାଇଲା 33 ଲକ୍ଷରୁ ଅଧିକ ଟଙ୍କା। କୁଆଡ଼େ ନେଉଥିଲେ ପୋଲିସର ଖୋଳତାଡ଼। ତେଣେ ପାର୍ବଣ ପୂର୍ବରୁ ଅପରାଧୀଙ୍କ ଗତିବିଧିକୁ ନେଇ ଚିନ୍ତା। ନବାନ୍ନ ଚଲୋ ରାଲି ଜରିଆରେ ପଶ୍ଚିମବଙ୍ଗ ବିଜେପିର ହୁଙ୍କାର। ମୁଖ୍ୟମନ୍ତ୍ରୀ ମମତାଙ୍କୁ ବିରୋଧ ସହିତ କୋଲକାତାରେ ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ଓ ବିଜେପି କର୍ମୀ ସଂଘର୍ଷ। ପୋଲିସର ଲୁହବୁହା ଗ୍ୟାସ ଓ ପାଣି ମାଡ଼। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ ଗଣତନ୍ତ୍ର ହତ୍ୟା। ସିକନ୍ଦରାବାଦ ଫାୟାର ଟ୍ରାଜେଡିରେ ବି ଓଡ଼ିଆ। ଅଗ୍ନିକାଣ୍ଡରେ ପ୍ରାଣ ହରାଇଛନ୍ତି କଟକ କାଫଲା ବଜାରର ଦମ୍ପତି। ଗତ ରାତିରେ ଏକ ଇ ବାଇକ୍ ସୋରୁମରେ ନିଆଁ ଲାଗି ଉପରେ ରହିଥିବା ହୋଟେଲରେ 8 ଜଣଙ୍କର ହୋଇଥିଲା ମୃତ୍ୟୁ। ଏବଂ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ସାହସୀ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଜନ୍ମମାଟି କେନ୍ଦୁଝର ରାଇକଳା ଗାଁରେ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ଓଟିଭି ଏମଡି ଜଗିମଙ୍ଗତ ପଣ୍ଡା। ଗତବର୍ଷ ମୁଣ୍ଡଳିରେ ରିପୋର୍ଟିଂ ବେଳେ ଘଟିଥିଲା ଅରିନ୍ଦମଙ୍କର ଅକାଳ ମୃତ୍ୟୁ।